ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନ୍ଦନା। ଆଜି ମୁଁ କରିବାକୁ ଯାଉଛି ଗୋଟେ ବ୍ରେକଫାଷ୍ଟ ରେସିପି, ଯାହାକି ବହୁତ ହି ଟେଷ୍ଟି ଆଉ ବହୁତ ହେଲ୍ଦି ରେସିପିଟେ। ଏଇଟା ଆମେ ବିରି ଚାଉଳରେ ତିଆରି କରିବା। ତ ଏଥିପାଇଁ ମୁଁ ଦେଖନ୍ତୁ ଏଇଠି 2 କପ୍ ବିରିରେ 1 କପ୍ ଚାଉଳ ମିଶାଇକି ତାକୁ 4-5 ଘଣ୍ଟା ବତୁରେଇ ଦେଇଥିଲି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଏମିତି ସକାଳୁ। 2 କପ୍, ଏଇଟା ହେଲା ପ୍ରପୋର୍ସନ୍ଟା, 2 କପ୍ ବିରିରେ 1 କପ୍ ଚାଉଳ, 2:1 ଏଇ ଭାଗରେ ହିଁ ଏଇଟା ତିଆରି ହେବ। ହେଲେ ଏଇଟା ବହୁତ ଟେଷ୍ଟି ଲାଗିବ। ବାଟିକି ଏଇଟା ରଖିଦେଇଛି। ସେଥିରେ କିଛି କଟା ଗାଜର ପକାଇ ଦେଇଛି, କିଛି ଟମାଟୋ, କିଛି ପିଆଜ ପକାଇ ଦେଇଛି କାଟିକିରି, ଅଦା କଞ୍ଚା ଲଙ୍କା ଛେଚିକି ଏମିତି ପକାଇ ଦେଇଛି, ସ୍ୱାଦ ଅନୁସାରେ ଲୁଣ ପକା ହେଇଛି, ଆଉ ଟିକେ ଭୃସଙ୍ଗ ପତ୍ର ପକାଇ ଦେଇଛି। ତ ୟାକୁ ଏବେ ସବୁ ଇନଗ୍ରିଡ଼ିଏଣ୍ଟସକୁ ମିଶାଇ ଦେବା। ମିଶାଇ ଦେଇକି ଏଠି ଦେଖନ୍ତୁ, ମୁଁ କରେଇ ଗରମ ହେବା ପାଇଁ ବସାଇ ଦେଇଥିଲି, ଆଉ ଟିକେ ତେଲ ଚାରିପଟେ ବି ଲଗେଇ ଦେଇଛି। ତ ଏଇଟାକୁ ଏବେ କେକ୍ ଟାଇପ୍ର ଆମେ ବନେଇବା। ଏଇଟାକୁ ଇଏ କରିକି ଢାଳିଦେବା ତା ଦେହରେ। ତ କେକ୍ ଟାଇପ୍ର ଏଇଟା ବନା ହେବ।